ହଠାତ୍ ଗାଁ ଭିତରେ ପଶିଗଲେ ବନ୍ଧୁକଧାରୀ। ଗାଁ ଲୋକଙ୍କ ଉପରେ ଚଳାଇଲେ ଆଖି ବୁଜା ଗୁଳି। ଚାହୁଁ ଚାହୁଁ ଟଳି ପଡ଼ିଲେ 30ରୁ ଅଧିକ ଲୋକେ। ଭାରୀ ଅସ୍ତ୍ରଶସ୍ତ୍ର ସହ ହଠାତ୍ ଗାଁ ଭିତରକୁ ପ୍ରବେଶ କରିଥିଲେ ବନ୍ଧୁକଧାରୀ, ଆଉ ଗାଁ ଲୋକଙ୍କ ଉପରେ ଅନ୍ଧାଧୁନ ଗୁଳି ଚଳାଇଥିଲେ, ଯେଉଁଥିରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଅପହରଣ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ନାଇଜର ରାଜ୍ୟର ବୋରଗୁ ଅଞ୍ଚଳର କାସୁଆନ ଦାଜି ଗାଁରେ ଏହି ଘଟଣା ଘଟିଛି, ଯେଉଁ ଗାଁରେ ଅନେକ ସମୟରେ ଅପରାଧମୂଳକ କାର୍ଯ୍ୟ ହୋଇଥାଏ। ସନ୍ଧ୍ୟା ସମୟରେ ହଠାତ୍ ଆତଙ୍କବାଦୀ ଗାଁ ଭିତରକୁ ପ୍ରବେଶ କରିଥିଲେ, ଆଉ କିଏ କିଛି ବୁଝିବା ଆଗରୁ ଗାଁ ଲୋକଙ୍କ ଉପରେ ଚଳାଇଥିଲେ ଆଖି ବୁଜା ଗୁଳି, ଯାହାକୁ ନେଇ ସାଙ୍ଗେ ସାଙ୍ଗେ ଗାଁ ଭିତରେ ଆତଙ୍କ ଖେଳିଯାଇଥିଲା। ଜୀବନ ବିକଳରେ ଲୋକେ ଏଣେତେଣେ ଧାଇଁବା ଆରମ୍ଭ କରିଥିଲେ। କେବଳ ଗୁଳି ନୁହେଁ, ବରଂ ଗାଁ ପାଖ ବଜାରରେ ଏବଂ ଅନେକ ଜଣଙ୍କ ଘର ପୋଡ଼ି ଦେଇଥିଲେ। ଅଗ୍ନିକାଣ୍ଡ ଯୋଗୁଁ ଗାଁରେ ଅନେକ ପରିବାର ବାସହୀନ ହୋଇପଡ଼ିଥିଲେ। ଆଉ ଗୁଳିକାଣ୍ଡରେ 30ରୁ ଅଧିକ ଗାଁ ଲୋକେ ପ୍ରାଣ ହରାଇଥିବା ଏବେ ଯାଏଁ ସୂଚନା ଦେଇଛି ପୋଲିସ। ହେଲେ ଆହୁରି ଅଧିକ ଲୋକଙ୍କର ଜୀବନ ଯାଇଥିବା ଦାବି କରିଛନ୍ତି ଗାଁ ଲୋକେ। ଆଉ ଅନେକ ଲୋକଙ୍କୁ ମଧ୍ୟ ଅପହରଣ କରାଯାଇଛି। ସେଥିରୁ ଅଧିକ ମହିଳା ଏବଂ ସ୍କୁଲ ଛାତ୍ର ଥିବା ଜଣାପଡ଼ିଛି। ତେବେ ଏପରି ଘଟଣା ବୋକୋ ହରମର ଲୋକମାନେ କରିଥିବା କୁହାଯାଉଛି। ବୋକୋ ହରମ ଏକ ଇସଲାମିକ ଉଗ୍ରବାଦୀ ଗୋଷ୍ଠୀ। ସେମାନେ ମହିଳା ଏବଂ ସ୍କୁଲ ଛାତ୍ରମାନଙ୍କୁ ଟାର୍ଗେଟ କରି ଅପହରଣ କରିଥାନ୍ତି। ଏହି ଗ୍ୟାଙ୍ଗଗୁଡ଼ିକ ପ୍ରାୟତଃ କାବା ଜିଲ୍ଲା ନିକଟସ୍ଥ ଜାତୀୟ ଉଦ୍ୟାନ ଜଙ୍ଗଲ ପରି ବିସ୍ତୃତ ବିଚ୍ଛିନ୍ନ ଜଙ୍ଗଲରେ ଲୁଚି ରୁହନ୍ତି, ଯେଉଁଠାରୁ ଆକ୍ରମଣକାରୀମାନେ ଆସୁଥିବା ସନ୍ଦେହ କରାଯାଏ। ଏହି ଅଞ୍ଚଳ ଅପରାଧୀଙ୍କ ପାଇଁ ଏକ ଜଣାଶୁଣା ଆଡ୍ଡାସ୍ଥଳୀ ପାଲଟିଛି। ବୋକୋ ହରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଶ୍ଚାତ୍ୟ ଶିକ୍ଷାକୁ ବିରୋଧ କରିବା ଏବଂ ଟଙ୍କା ଆଦାୟ କରିବା। ବର୍ତ୍ତମାନ ପୋଲିସ ସେହି ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରିଛି। ଏପଟେ ଅପହରଣ ହୋଇଥିବା ଗାଁ ଲୋକଙ୍କର ସନ୍ଧାନ କରୁଛି police. Bureau report, Argus digital.